ହର ହର ମହାଦେବ ବନ୍ଧୁଗଣ, ଦେବୋକେ ଦେବ ମହାଦେବ, ଯାହାଙ୍କର ସବୁକିଛି ନିରାଲି, ସବୁ ଦେବତାମାନଙ୍କ ଠାରୁ ନିଆରା। ଯୋଉଠି ସବୁ ଦେବତାମାନେ ସୁନାର ଆଭୂଷଣ ବସ୍ତ୍ରଶସ୍ତ୍ର ପିନ୍ଧୁଛନ୍ତି, ସେଇଠି ମହାଦେବ ବାଘର ଛାଲ ପିନ୍ଧୁଛନ୍ତି ଏବଂ ଅସ୍ତ୍ରଶସ୍ତ୍ରରେ ଡମ୍ବୁରୁ ଏବଂ ତ୍ରିଶୂଳ ଧରିଛନ୍ତି। ମହାଦେବଙ୍କ ମୁଣ୍ଡରେ ଚନ୍ଦ୍ରମା ବିରାଜମାନ କରିଛନ୍ତି ଆଉ ତାଙ୍କ ଜଟାରୁ ଗଙ୍ଗା ଝରୁଛି। କିନ୍ତୁ ମହାଦେବଙ୍କ ବେକରେ ନାଗସାପ କାହିଁକି ଗୁଡେଇ ହେଇ ଅଛନ୍ତି ବା ନାଗସାପକୁ ମହାଦେବ କାହିଁକି ତାଙ୍କ କଣ୍ଠାହାର ରୂପେ ଲଗେଇଛନ୍ତି, ଆମେ ଆଜି ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ସ୍ପିରିଚୁଆଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଜାପତି ଦକ୍ଷଙ୍କର ଦୁଇଟି ପୁତ୍ରୀ ଥିଲେ, ବିନ୍ତା ଏବଂ କଦ୍ରୁ। ସେ ଦୁଇ ଜଣ ଯାକ ଋଷି କଶ୍ୟପକୁ ବିବାହ କରିଥିଲେ। ଋଷି କଶ୍ୟପକୁ ବିବାହ କଲା ପରେ ଦୁଇ ଜଣ ଯାକ ବହୁତ ସେବା କଲା ପରେ ଋଷି କଶ୍ୟପ ପ୍ରସନ୍ନ ହୋଇକିରି ଦୁଇ ଜଣଙ୍କୁ ବର ମାଗିବା ପାଇଁ କହିଥିଲେ, ଯାହାଫଳରେ କି କଦ୍ରୁ 1000ଟି ପୁତ୍ର ସନ୍ତାନ ମାଗିଥିଲେ ବର ରୂପେ, ଆଉ ତାଙ୍କଠାଇ ଏ ସଂସାରର ସବୁଠୁ ଅଧିକା ବିଷ ଥିବାର ସନ୍ତାନ ମାଗିଥିଲେ। କିନ୍ତୁ ସେଇଠି ବିନ୍ତା ମାତ୍ର ଦୁଇଟି ସନ୍ତାନ ମାଗିଥିଲେ, ଆଉ ସେ କଦ୍ରୁଙ୍କର 1000ଟି ସନ୍ତାନଠୁ ବି ବୁଦ୍ଧି ଆଉ ଶକ୍ତିରେ ଅଧିକା ହେଇଥିବେ। ଋଷି କଶ୍ୟପ ତଥାସ୍ତୁ କହି ଚାଲି ଯାଇଥିଲେ। ଏମିତି ଅନେକ ଦିନ ଗଲା ପରେ କଦ୍ରୁଙ୍କର 1000ଟି ଅଣ୍ଡା ଫୁଟିବାକୁ ଲାଗିଲା, ଆଉ ପ୍ରଥମ ଯୋଉ ଅଣ୍ଡାଟି ଫୁଟିଲା ସିଏ ହେଲେ ଶେଷନାଗ। କୁହାଯାଏ କି ଶେଷନାଗଙ୍କର 1000ଟି ମୁଣ୍ଡ ଅଛି ଆଉ ସେ ଅନନ୍ତ, ତାଙ୍କର ଅନ୍ତ ନାହିଁ, ସେଥିପାଇଁ ତାଙ୍କର ନାମ ଅନନ୍ତ ମଧ୍ୟ ଦିଆଯାଇଛି। ଶେଷନାଗ ଜନ୍ମ ହେଲା ପରେ ଜନ୍ମ ହୋଇଥିଲେ ବାସୁକୀ ନାଗ, ଆଉ ତାପରେ ତକ୍ଷକ, ଆଉ ତାପରେ କାଲିଆ ନାଗ, ଏମିତି 1000ଟି ସର୍ପ ଜନ୍ମ ହୋଇଥିଲେ। ଆଉ ଏପଟେ ବିନ୍ତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ, ଗରୁଡ଼ ଏବଂ ଅରୁଣ। କଦ୍ରୁ ମାତା ବିନ୍ତାଙ୍କ ଉପରେ ଅତ୍ୟାଚାର କରିଥିବା କାରଣରୁ, ତାଙ୍କୁ ଛଳର ସହିତ ଦାସୀ ବନେଇ ଦେଇଥିବା କାରଣରୁ ଶେଷନାଗ ଆଉ ବାସୁକୀ ନାଗ ତାଙ୍କ ମାତାଙ୍କର ଅତ୍ୟାଚାର ଦେଖି ସେ ଦୁଇ ଜଣ ଯାକ ପ୍ରଭୁଙ୍କ ଭକ୍ତିରେ ଲୀନ ହେବା ପାଇଁ ଚାହିଁଲେ ବା ତପସ୍ୟା କରିବା ପାଇଁ ଚାହିଁଲେ। ଏପଟେ ଶେଷନାଗ ଚାଲିଗଲେ ଭଗବାନ ବିଷ୍ଣୁଙ୍କର କଠୋର ତପସ୍ୟା କରିବା ପାଇଁ, ଆଉ ବାସୁକୀ ନାଗ ଚାଲିଗଲେ ମହାଦେବଙ୍କର ତପସ୍ୟା କରିବା ପାଇଁ। ଶେଷନାଗ ତାଙ୍କର ତପସ୍ୟା ପୂର୍ଣ୍ଣ କରି ଭଗବାନ ବିଷ୍ଣୁଙ୍କର ଶୟନ ଶଯ୍ୟା ବନି ଯାଇଥିଲେ, ଆଉ ଏପଟେ ବାସୁକୀ ନାଗ କଠୋର ତପସ୍ୟା କଲା ପରେ ମହାଦେବ ପ୍ରସନ୍ନ ହୋଇଥିଲେ। ଆଉ ବାସୁକୀ ନାଗ ମହାଦେବଙ୍କ ଗଳାରେ କଣ୍ଠାହାର ହୋଇ କେମିତି ରହିଲେ, ପୁରାଣ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା ରହିଛି। ଯେମିତିକି ସମୁଦ୍ର ମନ୍ଥନରେ ବାସୁକୀ ନାଗ ରସି ରୂପରେ କାର୍ଯ୍ୟ କରିଥିଲେ। ମେରୁ ପର୍ବତର ଚାରିପଟେ ଗୁରେଇ ହେଇ ଦେବତା ଏବଂ ଦାନବ ମାନେ ଦୁଇ ପକ୍ଷରେ ରହି ଟାଣିକିରି ସମୁଦ୍ର ମନ୍ଥନ କରିଥିଲେ। ଆଉ ସମୁଦ୍ର ମନ୍ଥନ ଯେତେବେଳେ ଶେଷ ହେଲା, ବାସୁକୀ ନାଗଙ୍କ ଶରୀରରେ ବହୁତ କ୍ଷତ ବିକ୍ଷତ ହେଇଯାଇଥିଲା। ଆଉ ସେଇଠି ମହାଦେବ ପ୍ରସନ୍ନ ହେଇକିରି ବାସୁକୀ ନାଗକୁ ଆଶୀର୍ବାଦ ଦେଇଥିଲେ ଆଉ ବର ମାଗିବା ପାଇଁ କହିଥିଲେ। କିନ୍ତୁ ସେଇଠି ବାସୁକୀ ନାଗ କହିଥିଲେ କି ପ୍ରଭୁ, ଯେମିତି ଆପଣଙ୍କର ଶିବଗଣ ଅଛନ୍ତି, ଆପଣଙ୍କ ସେବା କରୁଛନ୍ତି, ମୁଁ ସେମିତି ଆପଣଙ୍କ ଚରଣ ତଳେ ରହି ଆପଣଙ୍କର ସେବା କରିବାକୁ ଚାହୁଁଛି। କିନ୍ତୁ ମହାଦେବ ବାସୁକୀ ନାଗକୁ କହିଥିଲେ କି ତୁମେ ମୋର ପ୍ରିୟ ଭକ୍ତ, ସେଥିପାଇଁ ମୁଁ ତୁମକୁ ମୋର କଣ୍ଠାହାର ରୂପେ ସ୍ୱୀକାର କରୁଛି ବା ତୁମକୁ ବର ଦଉଛି। ସେଇଦିନ ଠାରୁ ମହାଦେବଙ୍କ ଗଳାରେ କଣ୍ଠାହାର ହୋଇ ବାସୁକୀ ନାଗ ରହି ଆସିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ରହିଆସିଛି ପୁରାଣରେ କି ପ୍ରଥମେ ନାଗବଂଶୀ ମାନେ ହିଁ ମହାଦେବଙ୍କୁ ଲିଙ୍ଗ ରୂପରେ ପୂଜା କରୁଥିଲେ, ଆଉ ସେଥିପାଇଁ ମହାଦେବଙ୍କର ବହୁତ ବଡ ଭକ୍ତ ଥିଲେ ବାସୁକୀ ନାଗ। ଆଉ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ତାଙ୍କ ବେକରେ ବା ତାଙ୍କ ଗଳାରେ କଣ୍ଠାହାର ହୋଇକିରି ରହିବା ପାଇଁ ଆଶୀର୍ବାଦ ଦେଇଥିଲେ। ଆଉ ଗୋଟିଏ କଥା ମଧ୍ୟ ବର୍ଣ୍ଣିତ ରହିଛି କି ଯେତେବେଳେ ମହାଦେବଙ୍କର ମାତା ପାର୍ବତୀଙ୍କ ସହିତ ବାହାଘର ହେଲା, ତ ମହାଦେବଙ୍କୁ ସଜ କରିବା ପାଇଁ ସର୍ପମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଆଉ ବାସୁକୀ ନାଗ ତାଙ୍କ ସ୍ୱ ଇଚ୍ଛାରେ ଆସିକିରି ମହାଦେବଙ୍କ କଣ୍ଠାହାର ହୋଇଯାଇଥିଲେ, ଯାହାଫଳରେ କି ମହାଦେବ ବାସୁକୀ ନାଗଙ୍କର ଭକ୍ତି ଦେଖି ଖୁସି ହେଇକି ବାସୁକୀ ନାଗକୁ ଆଶୀର୍ବାଦ ଦେଇଥିଲେ କି ତୁମେ ଏମିତି ସଦା ସର୍ବଦା ମୋର କଣ୍ଠାହାର ହୋଇ ରୁହ। ତ ଏବେ ଆପଣମାନେ ଜାଣିପାରିଲେ ମହାଦେବଙ୍କ ବେକରେ କେମିତି ଆସି ବାସୁକୀ ନାଗ କଣ୍ଠାହାର ହୋଇ ରହିଲେ ବା ମହାଦେବଙ୍କର ସେବା କଲେ। ଖାଲି ବାସୁକୀ ନାଗ ମହାଦେବଙ୍କର କଣ୍ଠାହାର ହୋଇ ରହିନାହାନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଲେ, ବସୁଦେବ ତାଙ୍କୁ ଆଣିକିରି ଆସୁଥାନ୍ତି, ତ ସେ ବର୍ଷା ସମୟରେ ହିଁ ବାସୁକୀ ନାଗ ହିଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯମୁନା ନଦୀ କ୍ରସ୍ କଲା ସମୟରେ ହିଁ ସୁରକ୍ଷା ଦେଇଥିଲେ। ତ ବାସୁକୀ ନାଗଙ୍କର ଏ ସଂସାର ପ୍ରତି ବହୁତ ବଡ଼ ଅବଦାନ ରହିଛି। ତ ଏବେ ଆପଣମାନେ ଜାଣିପାରିଲେ ବାସୁକୀ ନାଗ କେମିତି ମହାଦେବଙ୍କ କଣ୍ଠାହାର ହେଲେ, କେମିତି ମହାଦେବଙ୍କ ତପସ୍ୟାରେ ସେ ସଫଳ ହେଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏମିତିକା ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହର ହର ମହାଦେବ।